ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ, କେଉଁ ଯୁଗର କଥା, କ'ଣ ତାକୁ ପ୍ରାପ୍ତି ହେଇଥିଲା? ନିଶ୍ଚିତ ଭାବରେ ଆମେ ସନାତନୀ ଧର୍ମର ଅବଲମ୍ବନ ଯେହେତୁ କରୁଛନ୍ତି, ସେଥିପାଇଁ ଜାଣିବା ଦରକାର ପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ, ତାର ଫଳସ୍ୱରୂପ କ'ଣ ପ୍ରାପ୍ତି ହେଇଥିଲା। ସତ୍ୟଯୁଗର କଥା ଆଜ୍ଞା, ଆପଣମାନେ ଜାଣିଛନ୍ତି ସତ୍ୟଯୁଗରେ ମହାପ୍ରଭୁ ଅନେକ ରୂପକୁ ଧାରଣ କରିଛନ୍ତି। ସେଭଳି ଭାବରେ ସହିତ ବାମନ ରୂପକୁ ମହାପ୍ରଭୁ ଧାରଣ କରିଥିଲେ, ଯେଉଁ କଥା ଦଶ ଅବତାରରେ ଲେଖାଯାଇଛି ଆଜ୍ଞା। ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ ପଦ ନଖ ନୀରଦ ନୀତ ଜନ ପାବନ କେଶବ ଧୃତ। ଯେତେବେଳେ କୁହାଯାଇଛି ବାମନ ରୂପ ଜୟ ଜଗଦୀଶ ହରେ, ସେଭଳି ଭାବରେ ବାମନ ରୂପକୁ ଧାରଣ କରି, କାହିଁକି ନା ବଳିଙ୍କର ଏତେ ପ୍ରକାର ତପସ୍ୟା ବଢ଼ିଗଲା, ଯଜ୍ଞର ଫଳ ବଢ଼ିଗଲା ଯେ ତ୍ରିଭୁବନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଙ୍କର ପାଦ ତଳେ ଆସିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତିର ଉଦ୍ଦେଶ୍ୟ ମଧ୍ୟ ହୋଇଯାଇଥିଲା। ସେତେବେଳେ ସମସ୍ତେ ଦେବତା, ମାନବ, ଗନ୍ଧର୍ବମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେ। ସେତେବେଳେ ମହାପ୍ରଭୁ ଛୋଟର ବାମନ ଆଙ୍ଗୁଳି, 52 ଆଙ୍ଗୁଳିରେ ଜନ୍ମ ହେଲେ ମହାପ୍ରଭୁ ଆଜ୍ଞା। କ'ଣ କରିବା ପାଇଁ? ବଳିକୁ କିପରି ଭାବରେ ତାର ପୁଣ୍ୟରୁ ଆଉ ପୁଣି ପୁଣ୍ୟ ଫଳକୁ ପ୍ରାପ୍ତି କରାଇବା ପାଇଁ ବଳି ଦ୍ୱାରେ ପହଞ୍ଚିଗଲେ। ବଳି ଦ୍ୱାରରେ ମହାପ୍ରଭୁ ଭିକ୍ଷା ମାଗିଲେ ଆଜ୍ଞା। ଛତ୍ର ଚାମ ଛତ୍ରକୁ ଧାରଣ କରି, କୁଶବଟୁ ଧାରଣ କରି ଯେତେବେଳେ ପଡ଼ିଯାଇଛି, ପହଞ୍ଚି ଯାଇଛନ୍ତି, ସେତେବେଳେ ସାମବେଦକୁ ପାଠ କରିଛନ୍ତି। ସେତେବେଳେ ବଳି ମଧ୍ୟ ତ୍ରାହିମାମ ତ୍ରାହିମାମ ଡାକି ଆସି ପହଞ୍ଚିଗଲା। କ'ଣ ଚାହୁଁଛନ୍ତି? ମୋର କିଛି ଦରକାର ନାହିଁ, ଧନ ଥିଲେ ଚୋରି ହେଇଯିବ, ରତ୍ନ ଥିଲେ ସିଏ ମଧ୍ୟ ଚୋରି ହେଇଯିବ, କିଏ ସବୁ କିଛି ନେଇଯିବ, ମୋତେ କେବଳ ତିନି ପାଦ ଭୂମି। ସେତେବେଳେ ବଳି କହୁଛନ୍ତି, ଆପଣଙ୍କର ଏଇ ଛୋଟିଆ ଛୋଟିଆ ପାଦ, ଇଏ ପାଦରେ କ'ଣ ନେଇପାରିବେ ଆପଣ? ମୋତେ ଲଜ୍ଜା ଲାଗିବ ଦେବା ପାଇଁ, ଏତେ ବଡ଼ ମୁଁ ରାଜା, କିନ୍ତୁ ଦେବା ପାଇଁ ଯଦି ଚାହୁଁଛନ୍ତି। ସେତେବେଳେ ମହାପ୍ରଭୁ କହୁଛନ୍ତି, ଦେବା ପାଇଁ ଯଦି ଚାହୁଁଛନ୍ତି ତିନି ପାଦ ଭୂମି ଦିଅନ୍ତୁ। ମହାପ୍ରଭୁ ତିନି ପାଦରେ ଆଜ୍ଞା କ'ଣ କଲେ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ସମ୍ପୂର୍ଣ୍ଣ ଭାବରେ ନେଇଗଲେ। ଯେତେବେଳେ ଦୁଇ ପାଦରେ ସବୁ ନେଇଯାଇଛନ୍ତି, ତୃତୀୟ ପାଦ ସେତେବେଳେ ବଳିରାଜା କହିଛନ୍ତି, ମୋ ପାଦ ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ। ସେତେବେଳେ ମହାପ୍ରଭୁ ଆଜ୍ଞା ପ୍ରସନ୍ନ ହୋଇଛନ୍ତି। ସେତେବେଳେ ବଳିକି ମାଗିଛନ୍ତି, କ'ଣ ବର ମାଗୁଛି ମାଗ। ବଳି କହିଲା, ମୋର କିଛି ଲୋଡ଼ା ନାହିଁ, ଆପଣଙ୍କୁ ସଦାବେଳେ ଦେଖୁଥାଏ, ମୁଁ ଯେଉଁଠି ରହିବି। ପାତାଳପୁରରେ ଆଜ୍ଞା ବଳି ରହିଲେ। ସେତେବେଳେ ମହାପ୍ରଭୁ ତାଙ୍କର ଦ୍ୱାରପାଳ ରୂପରେ ବିରାଜମାନ କଲେ ବୋଲି ଶାସ୍ତ୍ରର ପ୍ରମାଣ ରହିଥାଏ ଆଜ୍ଞା। କିନ୍ତୁ ଏପଟେ ବୈକୁଣ୍ଠରେ ହାହାକାର ସୃଷ୍ଟି ହୋଇଗଲା। ପାଳନକର୍ତ୍ତା ବିଷ୍ଣୁ ଯେତେବେଳେ ନାହାନ୍ତି, ପାଳନ କିଏ କରିବ? ସେଥିପାଇଁ ଲକ୍ଷ୍ମୀଙ୍କୁ ପଠାଇଲେ, କହିଲେ ଆପଣ ହିଁ ସବୁ ଏଇ କଥା କାମ କରିପାରିବେ। ନା କ'ଣ, କିପରି ଭାବରେ? ନା ଆପଣଙ୍କର ଭାଇ ରୂପରେ ତାଙ୍କୁ ଗ୍ରହଣ କରିବେ। ବଳିଦ୍ୱାରେ ଯାଇ ପହଞ୍ଚିଗଲେ ସମ୍ପୂର୍ଣ୍ଣ ଭାବରେ ଏକ ବେଶକୁ ଧାରଣ କରି। ନା ମୋତେ କିଛି ଅଭିଳାଷ ରଖି ଆସିଛି ରାଜା। ନା ପାତାଳପୁରରେ ମୁଁ ରହିଛି, କ'ଣ ଆପଣଙ୍କୁ ଅଭିଳାଷ ପୂର୍ଣ୍ଣ କରିବି? ନା ମୋର କେହି ଭାଇ ନାହାନ୍ତି, ଆପଣ ଟିକେ ଭାଇ ହୁଅନ୍ତେ ନାହିଁ? ମହାଲକ୍ଷ୍ମୀ ଯେତେବେଳେ କହିଛନ୍ତି, ସେତେବେଳେ ବଳିରାଜା କହିଲେ, ହଁ ହଁ, ଭାଇ ହେବି। ସେତେବେଳେ ରକ୍ଷାବନ୍ଧନ କରିଦେଇଥିଲେ, ବାନ୍ଧି ଦେଇଥିଲେ। ସେଥିପାଇଁ ପରା ମନ୍ତ୍ର ପଢ଼ାଯାଇଥାଏ, ଯେନ ବଦ୍ଧେ ବଳି ରାଜା ଦାନବିନ୍ଦ୍ର ମହାସୁର ତେନ ତେ ପତିବଧ୍ୟାମି ରକ୍ଷା ମାଚଳ ମାଚଳ। ରକ୍ଷା କରାଯାଇଥାଏ। ମୁଁ ରକ୍ଷା କରିବା ପାଇଁ ସେଠାରେ ଶପଥ ଦେଇଦେଲେ। ନା ତତେ କ'ଣ ଦରକାର ଭଉଣୀ ବୋଲି ସମ୍ବୋଧନ କରି। ନା ମୋର କିଛି ଦରକାର ନାହିଁ, ଆପଣଙ୍କର ଏ ଦ୍ୱାରପାଳଟି ମୋର ଦରକାର। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବସେଇକି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ସମ୍ପୂର୍ଣ୍ଣ ଭାବରେ ପଠେଇଥିଲେ। ସେଥିପାଇଁ ଇଏ ସତ୍ୟ ଯୁଗରୁ ଆଜ୍ଞା ଭାଇ ଭଉଣୀଙ୍କର ସମ୍ପର୍କ ଆଜ୍ଞା ମନ୍ଦିରରେ ଭିତରେ ସଦାସର୍ବଦା ପାଳନ ହୋଇଥାଏ। ତାପରେ ଇଏ ଗୋଟିଏ କଥା ଦେଖନ୍ତୁ, ମହାଲକ୍ଷ୍ମୀ ଯାଇଥିଲେ କାଙ୍କର ଘରକୁ? ଭାଇଙ୍କର ଘରକୁ। ସେଇଥିପାଇଁ ଭଉଣୀଙ୍କର ଘର, ଭଉଣୀ ଆସିଥାଏ ଭାଇଙ୍କର ଘରକୁ, ଭାଇ ମଧ୍ୟ ଯାଇଥାଏ ଆଜ୍ଞା। ଯମ ଦ୍ୱିତୀୟା ଯାହାକି କାର୍ତ୍ତିକ ମାସରେ ପଡ଼ିଥାଏ, ସେ ଯମ ଦ୍ୱିତୀୟାରେ କ'ଣ କରିଥାନ୍ତି? ଯମ ଯମୁନାଙ୍କର ଘରକୁ ଆସିଥାଏ, ତାର ମଧ୍ୟ ପ୍ରମାଣ ଅଛି। ସେଇଥିପାଇଁ ଭାଇ ମଧ୍ୟ ଯିବ ଭଉଣୀଙ୍କ ଘରକୁ, ଇଏ ମଧ୍ୟ ଶାସ୍ତ୍ରର ପ୍ରମାଣ ଅଛି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପାଳନ କରନ୍ତୁ। ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ସେଭଳି ଭାବରେ ପାଳନ କରାଯାଇଥାଏ। ଆଉ ଏକଥା ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି ଯେ କି ପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ। ତାଦ୍ୱାରା ଆମର ସନାତନ ଧର୍ମ ଯେତେ ଯେତେ ଉପରକୁ ଆଜ୍ଞା, ସନାତନ ଧର୍ମ ଯାହାକି ରହିଥିଲା, ରହିଛି, ରହିଥିବ ମଧ୍ୟ। ସେଥିପାଇଁ କଦାପି ମଧ୍ୟ ଭୁଲନ୍ତୁ ନାହିଁ ଏ ଭାଇ ଭଉଣୀଙ୍କର ସମ୍ପର୍କ। ଦେଖନ୍ତୁ, ଗୋଟିଏ ମା ପେଟରୁ ଜନ୍ମ ହେଇଥିଲେ କି ମହାଲକ୍ଷ୍ମୀ ଆଉ ବଳି? ତାହା ବି ନୁହଁ ଆଜ୍ଞା। ସେଇଭଳି ଭାବରେ ଭାଇ ଭଉଣୀଙ୍କର ସମ୍ପର୍କ, ୟା ଭିତରେ କଳମସତା କେତେବେଳେ ନଥାଏ ଆଜ୍ଞା। ଯାହା ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧିଦିଏ, ସେ ଜନ୍ମ ଜନ୍ମାନ୍ତର ପାଇଁ ସେ ଭଉଣୀ ହୋଇଯାଇଥାଏ ଆଜ୍ଞା। ନିଶ୍ଚିତ ଭାବରେ ଏ ପବିତ୍ରର ବନ୍ଧନ ଆପଣମାନେ ପାଳନ କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ। ସନାତନୀ ଧର୍ମ ହେଇକି ଯଦି ଆମେ ଏଇସବୁ ଜାଣିବାନି, ଆଉ କ'ଣ ଜାଣିବା? ଜୟ ଜଗନ୍ନାଥ।